Hello everyone, this is Harishankar Biswal. Welcome to Guruji Odia. ପିଲାମାନେ, ଆମେ କ'ଣ କରିଥିଲୁ ନା, ଆମେ ପ୍ରଥମ କ୍ଲାସ୍ରେ ପଢ଼ିଥିଲୁ ପରିବେଶ କାହାକୁ କୁହାଯାଏ, ଠିକ୍ ଅଛି। ତ ମୁଁ କହିଥିଲି ସେକେଣ୍ଡ କ୍ଲାସ୍ରେ ଆମେ କ'ଣ ପଢ଼ିବୁ? ପରିବେଶର ବିଭିନ୍ନ ଉପାଦାନ। ତ ଆଜି ଆମେ କ'ଣ ପଢ଼ିବୁ ପିଲାମାନେ? ପରିବେଶର ବିଭିନ୍ନ ଉପାଦାନ। ତ ପରିବେଶ କାହାକୁ କୁହାଯାଏ ପିଲାମାନେ? ନା, ଆମେ ଜାଣିଛୁ ଯେ ଯେକୌଣସି ଜୈବ ବସ୍ତୁର ଚତୁଃପାର୍ଶ୍ୱ ଥିବା ପ୍ରତ୍ୟେକ ପଦାର୍ଥକୁ ପରିବେଶ କୁହାଯାଏ। ଯେମିତିକି ଗୋଟେ ପିମ୍ପୁଡ଼ି ହଉ କିମ୍ବା ସେ ଗୋଟେ ମଣିଷ ହଉ, ଠିକ୍ ଅଛି, ତାର ଚତୁଃପାର୍ଶ୍ୱରେ ଥିବା ସମସ୍ତ ପଦାର୍ଥକୁ କ'ଣ କୁହାଯିବ? ତାର ପରିବେଶ କୁହାଯିବ, ହଁ କି ନାହିଁ? ଜାଣିଛୁ। ତ ଏ ପରିବେଶରେ କ'ଣ କ'ଣ ଉପାଦାନ ଅଛି ପିଲାମାନେ? ପରିବେଶରେ ସାଧାରଣତଃ ତିନିଟା ଉପାଦାନ ଥାଏ ପିଲାମାନେ। କ'ଣ ନା ପ୍ରାକୃତିକ ଉପାଦାନ ଥାଏ, ନହେଲେ ମନୁଷ୍ୟକୃତ ଉପାଦାନ ଥାଏ। ତ ପ୍ରାକୃତିକ ଉପାଦାନ କ'ଣ କ'ଣ ପିଲାମାନେ? ଯେଉଁଟାକି ଆମେ ପ୍ରକୃତିରୁ ମିଳିଥାଏ ଆମକୁ, ଠିକ୍ ଅଛି। ପ୍ରକୃତିରୁ କ'ଣ ମିଳିଥାଏ ପିଲାମାନେ? ପ୍ରକୃତିରୁ ଆମକୁ ଜଳ ମିଳିଥାଏ, ବାୟୁ ମିଳିଥାଏ, ଠିକ୍ ଅଛି। ଆଉ ଯେତିକି ବି ପ୍ରାକୃତିକ ସୌନ୍ଦର୍ଯ୍ୟ ବା ଜୈବମଣ୍ଡଳ ରହିଛି, ସେସବୁ କ'ଣ ହେଉଛି ନା ପ୍ରାକୃତିକ ସମ୍ବଳର ବା ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ, ଠିକ୍ ଅଛି। ତାପରେ ମନୁଷ୍ୟକୃତ ଉପାଦାନ କ'ଣ ପିଲାମାନେ? ନା ପରିବେଶରେ ଯେତିକି ବି ଆମେ ଜିନିଷ ଦେଖୁଛୁ ଯେଉଁଟାକି ମଣିଷ ବନେଇଛି, ତାହା ମନୁଷ୍ୟକୃତ ଉପାଦାନ। ଯେମିତିକି କ'ଣ? ବଡ଼ ବଡ଼ ବିଲ୍ଡିଙ୍ଗସ୍, କଳକାରଖାନା, ପୁଲ, ରାସ୍ତାଘାଟ, ପାର୍କ ଯାହା ବି ରହୁଛି, ଯିଏକି ମଣିଷ ବନେଇଛି, ତାକୁ କୁହାଯିବ କ'ଣ? ମନୁଷ୍ୟକୃତ ଉପାଦାନ। ଥାର୍ଡ଼ରେ କ'ଣ ରହୁଛି ପିଲାମାନେ? ନା ମନୁଷ୍ୟ ନିଜେ ରହୁଛି। ମନୁଷ୍ୟ ନିଜେ କ'ଣ ଗୋଟେ ଉପାଦାନ? ନା, ମନୁଷ୍ୟ ନିଜେ କ'ଣ କରୁଛି ନା ବିଭିନ୍ନ ପ୍ରକାର ଧର୍ମ ବାହାର କରିଛି। ତ ସିଏ ହିନ୍ଦୁ, ସିଏ ମୁସଲମାନ, ଏଟା କିଏ ବାହାର କରିଛି? ମନୁଷ୍ୟ ବାହାର କରିଛି। ତ ସେସବୁ କ'ଣ ପରିବେଶର ଗୋଟେ ଗୋଟେ ଉପାଦାନ କି ନୁହେଁ? ହଁ। ଆଉ କ'ଣ ପିଲାମାନେ? ପରିବାର, ସିଏ ମଧ୍ୟ ପରିବେଶର ଗୋଟେ ଉପାଦାନ। ରାଜନୈତିକ ଦଳ, ଶିକ୍ଷା, ଏସବୁ କ'ଣ ପରିବେଶର ଗୋଟେ ଗୋଟେ ଉପାଦାନ। ତ ପରିବେଶର କେତେ ପ୍ରକାର ଉପାଦାନ ରହୁଛି ପିଲାମାନେ? ନା ତିନି ପ୍ରକାର। ତ କ'ଣ କ'ଣ ପିଲାମାନେ? ନା ପ୍ରାକୃତିକ, ମନୁଷ୍ୟକୃତ ଆଉ ମନୁଷ୍ୟ। ତ ଆଜି ଆମେ କ'ଣ ପଢ଼ିବା ପିଲାମାନେ? ଆଜି ପଢ଼ିବା ଆମେ ଭୌତିକ ପରିବେଶ ବା ପ୍ରାକୃତିକ ପରିବେଶ। ତ ଭୌତିକ ପରିବେଶ ବା ପ୍ରାକୃତିକ ପରିବେଶରେ କ'ଣ କ'ଣ ରହୁଛି ପିଲାମାନେ? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ, ବାରିମଣ୍ଡଳ ଆଉ ଜୈବମଣ୍ଡଳ, ଠିକ୍ ଅଛି। ତ ଏସବୁ ବିଷୟରେ ଯେଉଁ ରହୁଛି ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଏସବୁ ବିଷୟରେ ତୁମେ ସିକ୍ସ କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛ, ଠିକ୍ ଅଛି। ତ ମୁଁ ଆକୁ ଆଉ ଥରେ ତୁମକୁ ମନେ ପକାଇ ଦେଉଛି, ଓକେ। ତ ଅଶ୍ମମଣ୍ଡଳ କାହାକୁ କୁହାଯାଏ ପିଲାମାନେ? ଅଶ୍ମମଣ୍ଡଳ କାହାକୁ କୁହାଯାଏ ପିଲାମାନେ? ନା ଅଶ୍ମମଣ୍ଡଳ ହେଉଛି ପୃଥିବୀର ଯେଉଁ ରହୁଛି ଭୂପୃଷ୍ଠ, ଠିକ୍ ଅଛି, ଭୂପୃଷ୍ଠ ବା ଭୂତ୍ୱକ ଯାହା କହୁଛୁ, ଠିକ୍ ଅଛି, ତାହା କେଉଁଥିରେ ଗଠିତ ପିଲାମାନେ? ଶିଳାରେ ଗଠିତ, ଓକେ। ଆଉ ଶିଳା ଉପରେ କ'ଣ ରହିଛି ପିଲାମାନେ? ନା ମୃତ୍ତିକାର ଗୋଟେ ପତଳା ଆବରଣ ରହିଅଛି। ମୃତ୍ତିକାର ଏଠି କ'ଣ ହେଉଛି? ପତଳା ଆବରଣ ଗୋଟେ ରହିଅଛି। ଆଉ କ'ଣ ହେଉଛି? ତାକୁ ଆମେ କ'ଣ କହୁଛୁ? ମାଟି କହୁଛୁ। ଆଉ ଆମେ ତା ଉପରେ ବାସ କରୁଛୁ। କାହା ଉପରେ ବାସ କରୁଛୁ? ଆମେ ମାଟି ଉପରେ ବାସ କରୁଛୁ। କେମିତି ନା ସେ ତା ଉପରେ ବିଲ୍ଡିଙ୍ଗସ୍ ବନେଇଛୁ, ଠିକ୍ ଅଛି। ଏସବୁ ବିଲ୍ଡିଙ୍ଗସ୍, କଳକାରଖାନା, ଯେତେ ବି କ'ଣ ଶିକ୍ଷା ଅନୁଷ୍ଠାନ ଯାହା ବି କହିବୁ, ସବୁ କେଉଁଠି ଅଛି ପିଲାମାନେ? ସବୁ ଭୂମି ଉପରେ ହିଁ ଅଛି। ତ ଏଇ ଯେଉଁ ରହୁଛି ପୃଥିବୀର ଯେଉଁ ଉପରିଭାଗ ବା ଭୂତ୍ୱକ, ଠିକ୍ ଅଛି, ତାକୁ ଆମେ କ'ଣ କହିଥାଉ ପିଲାମାନେ? ଅଶ୍ମମଣ୍ଡଳ କହିଥାଉ। ଅଶ୍ମମଣ୍ଡଳ କହିଲେ ପିଲାମାନେ କେବଳ ଆମେ ବୁଝିବାନି ଯେ ଆମେ ରହୁଛୁ ଯେଉଁ ସ୍ଥାନ ସେଟା ନୁହେଁ, ପାହାଡ଼ ବି କ'ଣ ଅଶ୍ମମଣ୍ଡଳ ଉପରେ ଅଛି, ଠିକ୍ ଅଛି। ଯେତିକି ମାଳଭୂମି ବି ଅଛି ତାହା ବି ଅଶ୍ମମଣ୍ଡଳ ଉପରେ ଅଛି। ସମୁଦ୍ର ମଧ୍ୟ କ'ଣ ହେଇଥାଏ ପିଲାମାନେ? ସମୁଦ୍ର ମଧ୍ୟ କ'ଣ ହେଉଛି ନା ଅଶ୍ମମଣ୍ଡଳ ଉପରେ ହିଁ ରହିଛି। କାହିଁକି ନା ସମୁଦ୍ର ତଳେ ମଧ୍ୟ କ'ଣ ରହୁଛି? ଆମର ଭୂତ୍ୱକ ରହୁଛି ବା ଭୂପୃଷ୍ଠ ରହୁଛୁ। ଆଉ କ'ଣ ହେଇଥାଏ ପିଲାମାନେ? ନା ଆମର ଯେଉଁ ରହୁଛି ଭୂପୃଷ୍ଠ ବା ଭୂତ୍ୱକ, ସିଏ କ'ଣ ସବୁ ଜାଗାରେ ସମାନ? ସବୁ ଜାଗାରେ ସମାନ ହେଇନଥାଏ। ତମ ଗାଁରେ ଯଦି ମୁଁ କହିବି ପିଲାମାନେ, ତମ ଗାଁରେ କ'ଣ ସବୁ ଜାଗା ସମାନ ହେଇଥାଏ କି? ନା ହେଇନଥାଏ। କ'ଣ ନା କେଉଁ ଜାଗାରେ ଉଞ୍ଚା ଥାଏ ତ କେଉଁ ଜାଗାରେ ଖାଲ ଥାଏ, ଠିକ୍ ଅଛି। ଏମିତି ନ ହେଇଥିଲେ କ'ଣ ହେଇଥାନ୍ତା ପିଲାମାନେ? ନା ତମ ଗାଁରେ ଧରାଯାଉ ଗୋଟେ ସମାନରେ ହେଇଥାନ୍ତା, ତ ଯେତେବେଳେ ବର୍ଷା ହେଇଥାନ୍ତା କ'ଣ ହେଇଥାନ୍ତା ପିଲାମାନେ? ପାଣି ଜମା ହେଇ ରହିଥାନ୍ତା ତମ ଘର ପାଖରେ ବା ଘର ଚାରିକଡ଼େ। କ'ଣ ହେଇଥାନ୍ତା? ପାଣି ଜମା ହେଇକି ରହିଥାନ୍ତା, ଯାହାକି ନିଷ୍କାସନ ହେଇପାରିନଥାନ୍ତା। କିନ୍ତୁ ତମ ଗାଁ କ'ଣ ଅଛି? ସାମାନ୍ୟ ଉଞ୍ଚା ଖାଲ ବା ଉଞ୍ଚା ଢିପ ରହିଥିବାରୁ ତ ପାଣି କ'ଣ ହେଇଥାଏ? ତଳ ଆଡ଼କୁ ଗଡ଼ି ଯାଇଥାଏ, ଠିକ୍ ଅଛି। ତ ଭୂପୃଷ୍ଠ ଯେଉଁ ରହୁଛି ପୃଥିବୀର ଉପରିଭାଗ, ସେ ସବୁ ଜାଗାରେ ସମାନ ହେଇନଥାଏ। କାହିଁକି ନା କେଉଁଠି ପର୍ବତ ଅଛି ତ କେଉଁଠି ମାଳଭୂମି ଅଛି, କେଉଁଠି ସମତଳ ଭୂମି ଅଛି, ଠିକ୍ ଅଛି। ଏସବୁ ଅଲଗା ଅଲଗା ଭୂମି ରୂପ ରହୁଛି, ତେଣୁ ଭୂପୃଷ୍ଠ ସବୁ ଜାଗାରେ ସମାନ ହେଇନଥାଏ।
ସମୁଦ୍ର ଭିତରେ ବି ଯେଉଁ ରହୁଛି ତୁମର ଭୂପୃଷ୍ଠ, ତାହା ମଧ୍ୟ ସମାନ ହେଇନଥାଏ। ଯେମିତିକି ଉପକୂଳ ଅଞ୍ଚଳରେ କ'ଣ ହେଇଥାଏ? କମ୍ ଖାଲ ହେଇଥାଏ। ତ ସମୁଦ୍ର ମଝି ଗଲେ ସେଠି ଅଧିକ ଖାଲ ହେଇଥାଏ। ତ ଯେଉଁ ମାଟି ରହୁଛି ବା ଭୂପୃଷ୍ଠ ରହୁଛି, କ'ଣ ସବୁ ଜାଗାରେ ଅସମାନ ରହୁଛି। ଠିକ୍ ଅଛି। ଆଉ ଆମେ ଅଶ୍ମମଣ୍ଡଳ କ'ଣ କ'ଣ ପାଇଥାଉ ପିଲାମାନେ? ଅଶ୍ମମଣ୍ଡଳରେ ଆମର ମାଳଭୂମି ଅଛି, ପାହାଡ଼ ଅଛି, ଏସବୁ ଜାଗା ରହିଥିବାରୁ ଏଠୁ କ'ଣ ପାଇଥାଏ ଆମେ? ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ପାଇଥାଉ। ଆଉ କ'ଣ ନା ଏଇ ମାଳଭୂମି ଅଞ୍ଚଳରେ ବହୁତ ଜଙ୍ଗଲ ବା ଅଶ୍ମମଣ୍ଡଳ ଯେଉଁ ରହୁଛି, ତା ଉପରେ ଜଙ୍ଗଲ ରହିଥିବାରୁ ଆମେ ଜଙ୍ଗଲଜାତ ଦ୍ରବ୍ୟ ପାଇଥାଉ। ଆଉ ଚାରଣ ଭୂମି, ଯେତିକି ବି ଗାଈ ଗୋରୁ ଚରିବା ପାଇଁ ଜମି ଅଛି, ସେସବୁ କେଉଁଠି ଅଛି? ଆମର ଅଶ୍ମମଣ୍ଡଳ ଉପରେ ରହିଅଛି। ଠିକ୍ ଅଛି। ଆଉ କ'ଣ ନା ଯେତିକି ବି ଚାଷ କାର୍ଯ୍ୟ ଆମେ କରୁଛୁ, ଏଇ ଅଶ୍ମମଣ୍ଡଳ ଉପରେ କରୁଛୁ। ଆଉ ଯେ ଆମେ ରହୁଥିବା ଜାଗା ବା ଜନବସତି ଯେଉଁ ରହୁଛି, ତାହା ମଧ୍ୟ ଅଶ୍ମମଣ୍ଡଳ ଉପରେ ରହିଅଛି। ଠିକ୍ ଅଛି, ବୁଝିହେଲା ଅଶ୍ମମଣ୍ଡଳ କାହାକୁ କୁହାଯାଏ ପିଲାମାନେ? ଅଶ୍ମମଣ୍ଡଳ ପରେ ପିଲାମାନେ କ'ଣ ହେଉଛି? ବାରିମଣ୍ଡଳ। ଠିକ୍ ଅଛି। ତ ବାରିମଣ୍ଡଳ କାହାକୁ କହୁଛୁ ପିଲାମାନେ? ନା ପୃଥିବୀର ସମସ୍ତ ଜଳରାଶିକୁ ଆମେ ବାରିମଣ୍ଡଳ କହୁଛୁ। ସମସ୍ତ ଜଳରାଶି କ'ଣ ପିଲାମାନେ? ନା ପୃଥିବୀର ଯେଉଁ ଯେତିକି ବି ଆମ ପୃଥିବୀର କ'ଣ ପିଲାମାନେ, ଏକ ଭାଗ ସ୍ଥଳ, ତିନି ଭାଗ ଜଳ। ତ ଏଇ ତିନି ଭାଗ ଜଳରେ ଯେକୌଣସି ଜଳ, ଯେତିକି ବି ଜଳ ରହୁଛି, ସମସ୍ତ ଜଳରାଶିକୁ ନେଇକି ବାରିମଣ୍ଡଳ। ତା ଠୋପାଏ ପାଣି ହେଲେ ବି ସିଏ ବାରିମଣ୍ଡଳ ଅନ୍ତର୍ଭୁକ୍ତ, କିମ୍ବା ଯେଉଁ ରହୁଛି ଆମର ମାଟି ତଳେ ପାଣି, ସିଏ ମଧ୍ୟ ବାରିମଣ୍ଡଳର ଅନ୍ତର୍ଭୁକ୍ତ। ଠିକ୍ ଅଛି। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ ଗଠିତ। ଠିକ୍ ଅଛି। ତ ଆମର ଠୋପାଏ ବା ବୁନ୍ଦାଏ ପାଣି ହଉ କିମ୍ବା ବହୁତ ବଡ଼ ନଦୀ ବା ସମୁଦ୍ର ପାଣି ହଉ, ସବୁ କିଛି କ'ଣ ବାରିମଣ୍ଡଳର ଅନ୍ତର୍ଭୁକ୍ତ। ଆଉ ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ କ'ଣ ବଞ୍ଚିବା ପାଇଁ କ'ଣରେ ଜଳ ନିତ୍ୟାନ୍ତ ଆବଶ୍ୟକ ହେଇଥାଏ। ଏ ହୋଇଗଲା ବାରିମଣ୍ଡଳ। ବାରିମଣ୍ଡଳ ପରେ ତୁମର କ'ଣ ପିଲାମାନେ? ବାୟୁମଣ୍ଡଳ। ବାୟୁମଣ୍ଡଳ କେଉଁଟା ଆମେ ଜାଣିଛୁ ପିଲାମାନେ? ନା ପୃଥିବୀର ଯେଉଁ ରହୁଛି ଭୂପୃଷ୍ଠ, ଭୂପୃଷ୍ଠ ଉପରକୁ ଆମର ଗ୍ୟାସର ଗୋଟିଏ କ'ଣ ହେଉଛି, ପତଳା ସ୍ତର ଲାଗିକି ରହିଛି ଭୂପୃଷ୍ଠକୁ। ତାକୁ ଆମେ କ'ଣ କହିଥାଉ ପିଲାମାନେ? ତାକୁ ଆମେ ବାୟୁମଣ୍ଡଳ କହିଥାଉ। ଠିକ୍ ଅଛି। ତ ବାୟୁମଣ୍ଡଳ କ'ଣ ପିଲାମାନେ? ପୃଥିବୀର ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ଆମେ ବାୟୁମଣ୍ଡଳ କହିଥାଉ। ଆଉ ଏହା କାହିଁକି ପୃଥିବୀ ସହିତ ଲାଗିକି ରହିଥାଏ ପିଲାମାନେ? ଏହା ପୃଥିବୀ ସହିତ ଲାଗିକି ରହିଥାଏ କେବଳ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କ'ଣ ପିଲାମାନେ? ନା ପୃଥିବୀର ଗୋଟେ ଏମିତି ଶକ୍ତି ଅଛି ଯାହାକି କ'ଣ ହୋଇଥାଏ, ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ଟାଣି ରଖିଥାଏ। ଠିକ୍ ଅଛି। ତ ଏହି ମାଧ୍ୟାକର୍ଷଣ ଶକ୍ତି ଯୋଗୁରୁ ବାୟୁମଣ୍ଡଳ କ'ଣ ହୋଇଛି, ପୃଥିବୀ ସହିତ ଲାଗିକି ରହିଛି। ଆଉ ବାୟୁମଣ୍ଡଳ ଆମକୁ କ'ଣ କରିଥାଏ ପିଲାମାନେ? ଆମେ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଦେଇଥାଏ। ଠିକ୍ ଅଛି। ବାୟୁମଣ୍ଡଳ ବିନା ଆମେ ବଞ୍ଚିବା ତ ମୁସ୍କିଲ ହେଇଯିବ। ଯଦି ତୁମେ କେବେ ଚିନ୍ତା କର ଏମିତି, ଯେମିତିକି ପୃଥିବୀରେ ବାୟୁମଣ୍ଡଳ ହିଁ ରହିବନି, ତ ଏଠି ଜୀବଜଗତ ରହିପାରିବ କି? ରହିପାରିବ ନାହିଁ। ଆଉ କ'ଣ ପିଲା କରେ ପିଲାମାନେ? ନା ବାୟୁମଣ୍ଡଳ ସୂର୍ଯ୍ୟ ପାଖରୁ ଯେଉଁ ଆମର ଆସୁଛି ରଶ୍ମି ବା ଖରା ଆସୁଛି, ଯେଉଁଟାକି ଆମ ଉପରେ ପଡ଼ୁଛି, ହଁ କି ନାହିଁ, ଆମ ଉପରେ ପଡ଼ୁଛି, ତ ତାହା କ'ଣ ହେଇଥାଏ ନା ପିଲାମାନେ, ସେଥିରେ ବହୁତ କ୍ଷତିକାରକ ରଶ୍ମି ବି ମଧ୍ୟ ରହିଥାଏ, ଯେମିତିକି ଅତିବାଇଗଣ ରଶ୍ମି। ଅତିବାଇଗଣ ରଶ୍ମି କ'ଣ ହେଇଥାଏ ନା ଆମ ଚର୍ମରେ ପଡ଼ିବା ଦ୍ୱାରା ଆମକୁ କର୍କଟ ରୋଗ ହେଇଥାଏ। ତ ଏସବୁକୁ କ'ଣ କରିଥାଏ ପିଲାମାନେ? ବାୟୁମଣ୍ଡଳ ହିଁ କ'ଣ କରିଥାଏ, ରଖିଥାଏ ଆମ ଉପରୁ ପଡ଼ିବାରୁ। ଠିକ୍ ଅଛି। ଆମ ଉପରେ ପଡ଼ିବାରୁ ବାୟୁମଣ୍ଡଳ ହିଁ ବଞ୍ଚାଇଥାଏ, ତ କ୍ଷତିକାରକ ରଶ୍ମି ଠାରୁ ଆମକୁ ରକ୍ଷା କରିଥାଏ। ଠିକ୍ ଅଛି। ତ ବାୟୁମଣ୍ଡଳ କାହାକୁ କାହାକୁ ନେଇ ଗଠିତ ପିଲାମାନେ, ତମ ମନରେ କ୍ୱେଶ୍ଚନ୍ ଆସୁଥିବ। ତ ବାୟୁମଣ୍ଡଳରେ ତ ଆମର ବିଭିନ୍ନ ପ୍ରକାର ଗ୍ୟାସ୍ ରହିଲା, ଆମେ ଜାଣିଛୁ ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ, ଏମିତି ବହୁତ ପ୍ରକାର ଗ୍ୟାସ୍ ରହିଛି। ତାକୁ ଛାଡ଼ିଦେଲେ କ'ଣ ଥାଏ ପିଲାମାନେ? ନା ବାୟୁମଣ୍ଡଳରେ ଧୂଳିକଣା ରହିଛି। ତ ଧୂଳି ହିଁ ଯେତିକି ବି ଡାଷ୍ଟ ବା ଧୂଳି ଯେତିକି ବି ଉଡ଼ୁଛି, ସେ କେଉଁଠି ରହୁଛି ପିଲାମାନେ? ବାୟୁମଣ୍ଡଳରେ ରହୁଛି। ଆଉ କ'ଣ ପିଲାମାନେ, ଯେତିକି ବି ଗ୍ୟାସ୍ ହେଇଯାଉଛି ଜଳ, ଠିକ୍ ଅଛି, ତ ତାହା କ'ଣ ହେଉଛି? ବାଷ୍ପୀଭୂତ ହେଇଯାଉଛି। ବାଷ୍ପୀଭୂତ ହେଇକି କେଉଁଠି ମିଶି ଯାଉଛି ପିଲାମାନେ? ବାୟୁମଣ୍ଡଳରେ। ତ ବାୟୁମଣ୍ଡଳରେ କ'ଣ ରହୁଛି ନା ଜଳୀୟ ବାଷ୍ପ ମଧ୍ୟ ରହୁଛି। ଠିକ୍ ଅଛି। ତ ବାୟୁମଣ୍ଡଳ କାହାକୁ କାହାକୁ ନେଇକି ଗଠିତ ପିଲାମାନେ, ଯଦି ପ୍ରଶ୍ନ ପଚରାଯାଏ ତୁମେ କ'ଣ କହିବ? ନା ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପ ଏସବୁକୁ ନେଇକି କ'ଣ ହେଇଥାଏ? ବାୟୁମଣ୍ଡଳ ଗଠିତ ହେଇଥାଏ। ବୁଝିହେଲା ପିଲାମାନେ? ତ ଆମେ ଯେଠି ଯେଉଁ ରହୁଛୁ ଭୂପୃଷ୍ଠ, ତାକୁ ଆମେ କ'ଣ କହିବୁ? ଅଶ୍ମମଣ୍ଡଳ କହିବୁ। ଯେତିକି ବି ଜଳରାଶି ରହୁଛି ତାକୁ ଆମେ ବାରିମଣ୍ଡଳ କହିବୁ। ଆଉ ଯେତିକି ବି ଗ୍ୟାସ୍ ରହୁଛି ଆମର କ'ଣ ପୃଥିବୀକୁ ଲାଗିକି ଯେତିକି ବି ଗ୍ୟାସ୍ ରହୁଛି, ତାକୁ ଆମେ କହିବୁ ବାୟୁମଣ୍ଡଳ। ଠିକ୍ ଅଛି। ଦେନ୍ ଆସୁଛି ତୁମର ଜୈବମଣ୍ଡଳ। ଜୈବମଣ୍ଡଳ କାହାକୁ କୁହାଯିବ ପିଲାମାନେ? ନା ଜୈବମଣ୍ଡଳ ଆମେ ତାକୁ କହିବା ଯେଉଁଠିକି ଉଭୟ ଉଦ୍ଭିଦ ଆଉ ପ୍ରାଣୀ ରହୁଥିବେ, ତାକୁ ଆମେ ଜୈବମଣ୍ଡଳ କହିବା। ତ କ'ଣ ହେଉଛି ପିଲାମାନେ ନା ପୃଥିବୀରେ ଯେଉଁ ରହୁଛି ଆମର ଅଶ୍ମମଣ୍ଡଳ, ବାରିମଣ୍ଡଳ ଆଉ ବାୟୁମଣ୍ଡଳ, ଏସବୁକୁ କ'ଣ କରିଥାଏ? ଯିଏ ଉପଭୋଗ କରିଥାଏ, ଠିକ୍ ଅଛି, ସେ କିଏ ପିଲାମାନେ? ସିଏ ହେଉଛି ପ୍ରାଣୀ। ଆଉ ଜଣେ କିଏ? ଉଦ୍ଭିଦ। ତ ଏମାନଙ୍କର କ'ଣ ଅଛି ପିଲାମାନେ? ଏମାନଙ୍କର ଜୀବନ ଅଛି, ଠିକ୍ ଅଛି। ଏମାନେ ଜୀବନ ଥିବା ଦ୍ୱାରା ଏମାନେ କ'ଣ କରିଥାନ୍ତି? ଆକୁ ୟୁଟିଲାଇଜ୍ କରିଥାନ୍ତି। ତୁମେ କହିବ ଗଛର ଜୀବନ ଅଛି କି ସାର୍? ତ ଗଛର ଜୀବନ ନିଶ୍ଚୟ ଅଛି ପିଲାମାନେ। କାହିଁକି ନା ଆମେ ଶ୍ୱାସକ୍ରିୟା କରୁ, ଗଛ ବି ଶ୍ୱାସକ୍ରିୟା କରିଥାଏ। କରିଥାଏ କି ନାହିଁ ପିଲାମାନେ? କରିଥାଏ। ଆଉ କ'ଣ ହେଇଥାଏ ପିଲାମାନେ ନା ଗଛ ଛୋଟରୁ ବି ବଡ଼ ମଧ୍ୟ ହେଇଥାଏ, ଠିକ୍ ଅଛି। ଆଉ କ'ଣ ପିଲାମାନେ ନା ଗଛ ଖାଦ୍ୟ ଗ୍ରହଣ କରିଥାଏ। ଆମେ ଯେଉଁ ଗଛରେ ପାଣି ଦେଉ, ପାଣି ଦେବା ଦ୍ୱାରା ସିଏ କ'ଣ କରିଥାଏ? ପାଣି ପିଇଥାଏ ଆଉ ଖାଦ୍ୟ ଗ୍ରହଣ ମଧ୍ୟ କରିଥାଏ, ଠିକ୍ ଅଛି। ତ ଗଛ ହେଉଛି ଗୋଟେ ଜୀବନ୍ତ ବସ୍ତୁ। ତ ମନୁଷ୍ୟ ଆଉ ଗଛ ବା ତାକୁ ଛାଡ଼ି ଦେଇକି ଯେତିକି ବି ଆମର ପ୍ରାଣୀ ରହୁଛନ୍ତି, ଏସବୁକୁ ନେଇକି କ'ଣ ହୋଇଥାଏ? ଜୈବମଣ୍ଡଳ ଗଠିତ ହୋଇଥାଏ। ବୁଝିହେଲା ପିଲାମାନେ? କ'ଣ ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଜୈବମଣ୍ଡଳ ଗଠିତ। ଏହା କ'ଣ ହେଇଥାଏ ପିଲାମାନେ ନା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। କ'ଣ ପିଲାମାନେ ନା ଏହା ଗୋଟେ ଏମିତିକା ସ୍ତର, ଠିକ୍ ଅଛି, ଯେଉଁଠିକି ସବୁକିଛି ଆଭେଲେବୁଲ୍ ରହୁଛି। କ'ଣ ନା ସବୁକିଛିର ସମ୍ବନ୍ଧ ରହୁଛି। ଯେମିତିକି ଅଶ୍ମମଣ୍ଡଳ ରହୁଛି ତ ବାରିମଣ୍ଡଳ ବି ଆବଶ୍ୟକ ରହୁଛି, ଆଉ ବାୟୁମଣ୍ଡଳର ଆବଶ୍ୟକ ରହିକି ଯେଉଁ ଗୋଟେ ପତଳା ସ୍ତର ରହୁଛି ଏମାନଙ୍କ ମଧ୍ୟରେ, ଠିକ୍ ଅଛି, ତାକୁ ଆମେ କହୁଛୁ ଜୈବମଣ୍ଡଳ। ଜୈବମଣ୍ଡଳରେ ଉଭୟ କ'ଣ ଉଦ୍ଭିଦ ଆଉ ପ୍ରାଣୀ ବାସ କରନ୍ତି। ବୁଝିହେଲା ପିଲାମାନେ? ତ ଆଶା କରୁଛି ଆଜିର କ୍ଲାସ୍ରେ ତୁମେମାନେ ବୁଝି ଯାଇଥିବ ଯେ ଭୌତିକ ପରିବେଶରେ ଥିବା ଆମର ଯେଉଁ ରହୁଛି ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଆଉ ଜୈବମଣ୍ଡଳ କାହାକୁ କୁହାଯାଏ, ଠିକ୍ ଅଛି। ତ କ'ଣ ହେଲା ପିଲାମାନେ? ଆମେ ଜାଣିଗଲୁ କ'ଣ ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଆଉ ବାରିମଣ୍ଡଳ, ଠିକ୍ ଅଛି। ନେକ୍ସଟ ଆମେ କ'ଣ ପଢ଼ିବୁ ପିଲାମାନେ? ନେକ୍ସଟ ଆମେ ପଢ଼ିବୁ ମାନବୀୟ ପରିବେଶ, ଠିକ୍ ଅଛି। ତ ଆଶା କରୁଛି ତୁମମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗୁଥିବ। ଯଦି କ୍ଲାସ୍ ଭଲ ଲାଗୁଛି ପିଲାମାନେ, କ୍ଲାସ୍କୁ ସେୟାର କରନ୍ତୁ, ଯେମିତିକି ତୁମ ସାଙ୍ଗମାନେ ମଧ୍ୟ ଲାଭବାନ ହେଇପାରିବେ କ୍ଲାସ୍ରୁ। Thank you.